କିଙ୍ଗମେକର ସାଜିବେ କି ପ୍ରଶାନ୍ତ କିଶୋର? ବଦଳିବ ବିହାର ରାଜନୈତିକ ସମୀକରଣ। ବିହାର ଭୋଟରଙ୍କ ବଡ଼ ସଂକେତ। ବିହାରରେ ଗତ ନଭେମ୍ବର 6 ତାରିଖରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟିଂ। ଏହି ଭୋଟିଂକୁ ନେଇ ସବୁ ଡାଟା ମିଳିବା ପରେ ଏଥର ବିହାର ଜନତା ରାଜ୍ୟରେ ରାଜନୈତିକ ସମୀକରଣକୁ ଭୁଲ ପ୍ରମାଣିତ କରିପାରନ୍ତି ବୋଲି ଆଲୋଚନା ହେଉଛି। ଚଳିତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବିହାରରେ 64.46% ମତଦାନ ଏକ ରେକର୍ଡ ସୃଷ୍ଟି କରିଛି। ଗତ 2020 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମାତ୍ର 55.68% ମତଦାନ ହୋଇଥିଲା। ସ୍ୱାଧୀନତା ପରେ ହୋଇଥିବା 17ଟି ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହୋଇଛି ଯେ ଯେବେ ଯେବେ ବିହାରରେ 5%ରୁ ଅଧିକ କିମ୍ବା କମ୍ ମତଦାନ ହୋଇଛି, ସେତେବେଳେ ରାଜନୈତିକ ସମୀକରଣ ବଦଳି ଯାଇଛି। ତେଣୁ ବିହାର ରାଜନୀତିର ଦୃଶ୍ୟପଟ ବଦଳିପାରେ ବୋଲି ମତ ଦେଲେଣି ରାଜନୈତିକ ସମୀକ୍ଷକ। ତେବେ ଭୋଟର ତାଲିକାରେ ହୋଇଥିବା ସଂଶୋଧନ ମତଦାନ ବୃଦ୍ଧିର କାରଣ ହୋଇପାରେ ବୋଲି କୁହାଯାଉଛି। ମହାମେଣ୍ଟ ଭୋଟ ଚୋରି ପ୍ରସଙ୍ଗକୁ ପ୍ରଚାର ବେଳେ ମୁଖ୍ୟ ମୁଦ୍ଦା କରିଥିଲା। ବିଗତ ଯେଉଁ ଚାରୋଟି ନିର୍ବାଚନରେ ମତଦାନ ହାର 5%ରୁ ଅଧିକ ହୋଇଛି କିମ୍ବା କମ୍ ହୋଇଛି, ସେବେ ସେବେ ବିହାରରେ ରାଜନୀତିର ଅଙ୍କ ବିଗିଡ଼ିଛି, ଅର୍ଥାତ୍ ସରକାରରେ ପରିବର୍ତ୍ତନ ଘଟିଛି। 1967ରେ ପ୍ରଥମ ଥର ପାଇଁ ବିହାରରେ ଅଣକଂଗ୍ରେସ ସରକାର ଗଠନ ହୋଇଥିଲା। ସେତେବେଳେ 7%ରୁ ଅଧିକ ମତଦାନ ହୋଇଥିଲା। ସେତେବେଳେ ବିହାରରେ ବଦଳିଥିଲା ସରକାର। ଏହାପରେ 1980, 1985, 1990ରେ ବି 5%ରୁ ଅଧିକ କିମ୍ବା କମ୍ ମତଦାନ ହୋଇଥିଲା। 2005 ମସିହାରେ 16.1% କମ୍ ମତଦାନ ହୋଇଥିଲା। ଏହା ପରଠୁ ହିଁ ବିହାରରେ ଆରମ୍ଭ ହୋଇଥିଲା ନୀତିଶ କୁମାର ଯୁଗ। ତେବେ ବର୍ତ୍ତମାନର ଭୋଟିଂ ଡାଟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। କିଛି କହୁଛନ୍ତି ନୀତିଶ କୁମାର ଅଧିକ ଶକ୍ତିଶାଳୀ ହେବେ, ଆଉ କିଛିଙ୍କ ମତରେ ନୀତିଶ କୁମାର ବୟସ୍କ ହେବା ସତ୍ତ୍ୱେ ଏଯାଏଁ ନିଜର ଉତ୍ତରାଧିକାରୀ ଚୟନ କରିନାହାନ୍ତି। ଏଭଳି ସ୍ଥିତିରେ ଜନସୁରାଜ ପାର୍ଟି ମୁଖ୍ୟ ତୃତୀୟ ଶକ୍ତି ଭାବେ ଉଭା ହେବାକୁ ଆଶା ବାନ୍ଧି ବସିଛନ୍ତି। ଯଦି ଜନସୁରାଜ ପାର୍ଟିକୁ 10% ବି ଭୋଟ ମିଳେ, ତେବେ ବିହାରରେ ଏହା ଥାର୍ଡ ଫ୍ରଣ୍ଟ ଭାବେ ଉଭା ହୋଇପାରେ। ଏଭଳି ସ୍ଥିତିରେ ସେ ବିହାର ରାଜନୀତିରେ କିଙ୍ଗମେକର ସାବ୍ୟସ୍ତ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଶାନ୍ତଙ୍କ ପାର୍ଟିକୁ ଜନତାଙ୍କ ବଳ ମିଳିଲେ ବିହାର ରାଜନୀତିରେ ସୃଷ୍ଟି ହେବ ଏକ ନୂଆ ଇତିହାସ। ଆସନ୍ତା ନଭେମ୍ବର 11 ତାରିଖରେ ବିହାରରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆଉ ଏହାପରେ ନଭେମ୍ବର 14 ତାରିଖରେ ଆସିବ ଫଳାଫଳ। ତେବେ ଫଳାଫଳ ପରେ ତୃତୀୟ ଶକ୍ତି ଭାବେ ପ୍ରଶାନ୍ତ ସଫଳତା ହାସଲ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। Bureau report, Kanak digital.